ନମସ୍କାର ସାଙ୍ଗମାନେ, ଆଜି ଆମେ କଥା ହେବା ରିସେଣ୍ଟଲି ବକ୍ସ ଅଫିସରେ ରାଜ କରୁଥିବା ତେଲୁଗୁ pan India super hero film Hanuman ଫିଲ୍ମର 4 ଦିନର ଟୋଟାଲ ବକ୍ସ ଅଫିସ୍ କଲେକ୍ସନ୍ ବିଷୟରେ, ଯେଉଁଠିକି ଫିଲ୍ମ ବକ୍ସ ଅଫିସ୍ କଲେକ୍ସନ୍ ଇଣ୍ଡିଆର ହଉ କି ଓଭରସିଜ୍, କେଉଁଠି ବି ରହିବାର ନାହିଁ ଧରୁନାହିଁ। ଯେଉଁଭଳି ସ୍ପିଡ଼ରେ ହନୁମାନ ମୁଭି କଲେକ୍ସନ୍ କରିଚାଲିଛି, ଲାଗୁଛି ହସି ହସି 100 କରୋଡ଼ ଆରାମରେ କ୍ରସ୍ କରିଯିବ। କାରଣ ମୁଁ କହିବାକୁ ଚାହେଁ ଯେ 4 ଦିନ, ମାତ୍ର 4 ଦିନରେ ହିଁ ୱାର୍ଲଡ ୱାଇଡ଼ ତେଲୁଗୁ ଭର୍ସନରେ ବ୍ରେକ୍ ଇଭେନ୍ ହାସିଲ କରିସାରିଲାଣି। ହଁ ଆଜ୍ଞା, ମାତ୍ର 4 ଦିନରେ ତେଲୁଗୁ ଭର୍ସନରେ ଗୋଟିଏ ସୁପରହିଟ୍ ଟ୍ୟାଗ୍ ନେଇସାରିଲାଣି। ଯଦି ଆମେ କଥା ହେବା କଲେକ୍ସନ୍ ବିଷୟରେ, ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାର ସେୟାର କଲେକ୍ସନରୁ ଷ୍ଟାର୍ଟ କରିବା। ପ୍ରିମିୟମ୍ ଶୋଜ୍ରୁ 2.85 crore collection କରିଥିଲା। ପ୍ରଥମ ଦିନ 5.12 crore, ଦ୍ୱିତୀୟ ଦିନ 4.36 crore, ତୃତୀୟ ଦିନ 5.70 crore, ଚତୁର୍ଥ ଦିନ ମାନେ ସୋମବାର ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରୁ 5.9 crore share collection କରିଥିଲା। 4 ଦିନ ଭିତରେ 10.06 crore share collection 33.09 crore collection cross କରିସାରିଲେଣି। ଯଦି କଥା ହେବା ହିନ୍ଦୀ ଭର୍ସନ୍ ବିଷୟରେ, ହିନ୍ଦୀ ଭର୍ସନ୍ ପରଫର୍ମାନ୍ସ ଅନୁସାରେ ଫିଲ୍ମ ଦିନକୁ ଦିନ ବହୁତ ଭଲ ପବ୍ଲିକ୍ ରେସ୍ପନ୍ସ ପାଉଛି, ଯେଉଁଠିକି ଶୁକ୍ରବାର ଦିନ 2.15 crore opening ନେଇଥିଲା ଆଉ ଶନିବାର ଦିନ 88% ଜମ୍ପ ନେଇଥିଲା ବେଳେ 4.05 କଲେକ୍ସନ୍ କରିଥିଲା। ରବିବାର ଆଉ ସୋମବାର କଲେକ୍ସନ୍ ବିଷୟରେ ଯଦି କଥା ହେବା, 50% ଜମ୍ପ ଦେଖାଇଲା ଭଳି ହିନ୍ଦୀ ଭର୍ସନରୁ 6.09 crore net collection କରିବା ସହିତ ଫାଷ୍ଟ ୱିକେଣ୍ଡରେ ଟୋଟାଲ୍ ହିନ୍ଦୀ ଭର୍ସନରୁ 16.05 crore net collection କରିଥିଲା। ହନୁମାନ movie total world wide collection ଯଦି କଥା ହେବା, 75 crore totally collection କରିଥିଲା। ଯଦି ରିସେଣ୍ଟଲି କିଛି ପପୁଲାର ପ୍ୟାନ୍ ଇଣ୍ଡିଆ ଫିଲ୍ମ ବିଷୟରେ କଥା ହେବା, ଯିଏ ବହୁତ ଭଲ ପରଫର୍ମାନ୍ସ ଦେଖେଇଛି, ସେ ହେଉଛି ହନୁମାନ। ହନୁମାନ ଫିଲ୍ମ ଆଗକୁ କଲେକ୍ସନ୍ କରିଚାଲିବ, କେଉଁଠି ବି ରହିବାର ନାହିଁ ଧରିବନି। କାରଣ ହନୁମାନ ସହିତ ଆହୁରି ମଧ୍ୟ ପାଞ୍ଚଟି ଫିଲ୍ମ ରିଲିଜ୍ ହୋଇଛି। ମହେଶ ବାବୁର ଗୁଣ୍ଟୁର କାରମ, ଧନୁଷର କ୍ୟାପ୍ଟେନ୍ ମିଲର, ନାଗାର୍ଜୁନର ନା ସାମିରଙ୍ଗା, ଦଗୁବତୀ ଭେଙ୍କଟେଶର ସାଇନ୍ଧବ, କଟ୍ରିନା କୈଫ ଆଉ ବିଜୟ ସେତୁପତିର ମେରି ଖ୍ରୀଷ୍ଟମାସ। ହନୁମାନ ମୁଭି ସବୁ ମୁଭିର ରେକର୍ଡ଼ ଭାଙ୍ଗିଲା ତେଲୁଗୁ ଭର୍ସନରେ। ଆଉ ପବ୍ଲିକ୍ ରିଆକ୍ସନ୍ ଅନୁସାରେ ହନୁମାନ ମୁଭିକୁ ସେକେଣ୍ଡ ଆଉ ଥାର୍ଡ଼ ଦିନ ଅଧିକ ସ୍କ୍ରିନ୍ ମିଳିଥିଲା। ଯଦି ଆପଣମାନେ ହନୁମାନ ମୁଭି ଦେଖିନାହାନ୍ତି, ତାହେଲେ ଆପଣମାନଙ୍କ ପାଖ ସିନେମା ହଲ୍ରେ ଯାଇ ଦେଖି ଆସନ୍ତୁ ବ୍ଲକବାଷ୍ଟର ମୁଭି ହନୁମାନ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।